Hello students, welcome back to my channel. ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 11 କରିବା ଅନୁଶୀଳନୀ 1 ସିର। ତାହେଲେ ଦେଖିପାରୁଛ, ଏଇଠି ଚିତ୍ର ଅଛି। କହିଛି ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ଓ L3 କ'ଣ ଛେଦକ କ'ଣ କରୁଛି? ସରଳ ରେଖା ଦ୍ୱୟକୁ ଯଥାକ୍ରମେ ଏ ଓ ସି ବିନ୍ଦୁରେ ଛେଦ କରୁଛି। ଏଇଠି ଏ ଓ ସି ବିନ୍ଦୁରେ ଛେଦ କରୁଛି। BAC ର ସମଦ୍ୱିଖଣ୍ଡକ ପିଲେ ଦେଖ, BAC କେଉଁଠି ଅଛି? ଏଇଟା ପିଲେ ବି, ଏଇଟା ହେଉଛି ଡି। ତାହେଲେ BAC ର ସମଦ୍ୱିଖଣ୍ଡକ ପିଲେ ଦେଖ, ଏଇଟା ଦେଖିପାରୁଛ। ଏପଟେ କହିଛି ACD ର ସମଦ୍ୱିଖଣ୍ଡକ ଏଇଟା, ପରସ୍ପରକୁ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ବୁଝିହେଲା? ତାହେଲେ ଦର୍ଶାଅ ଯେ ମେଜରମେଣ୍ଟ ଆଙ୍ଗେଲ AOC 90 degree. ତାହେଲେ ପିଲେ ପ୍ରୁଭ୍ କରିବା ଏଠି। ତାହେଲେ ଦେଖ ପିଲେ, ଏଇଟା ଯଦି ସମାନ୍ତର ସରଳ ରେଖା, ଏଇଟା ଛେଦକ ହେଲା, ତାହେଲେ ଇଏ କ'ଣ ହେଇଯିବ ପିଲେ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏଠି ପିଲେ ଦେଖିପାରୁଛ, ଏଇଟା ଏକ୍ସ ଏକ୍ସ ଲେଖା ହେଇଛି, ୱାଇ ୱାଇ ଲେଖା ହେଇଛି। ଅର୍ଥ ଏଇ କୋଣ ହେଲା ଏକ୍ସ, ଏତକ ବି ହେଲା ଏକ୍ସ, ମାନେ ଏଇ ଦୁଇଟା ସମାନ, ଇଏ ବି ୱାଇ ୱାଇ ସମାନ। ବୁଝିହେଲା? ତାହେଲେ ଇଏ ଯଦି ସମାନ୍ତର ସରଳ ରେଖା, ଏଇଟା ଛେଦକ ହେଲା, ତାହେଲେ ଏହାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ତାହେଲେ ପିଲେ ଏଠି ଲେଖିପାରିବା BAC ମାନେ measurement angle BAC plus measurement angle ACD କେତେ ହେଇଯିବ? 180 ଡିଗ୍ରୀ। କାହିଁକି? ଯେହେତୁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଉପପାଦ୍ୟରେ ପଢ଼ିଛ। ତାହେଲେ ପିଲେ ଦେଖ, BAC କୋଣଟା ଏଠି କେତେ ହେବ? BAC କୋଣଟା କେତେ ହେବ? ଏଇ କୋଣ ମିଶାଣ ଏଇ କୋଣ, ମାନେ X degree plus X degree, X degree plus X degree plus ACD କେତେ ହେବ? ACD କୋଣ କେତେ ହେବ? Y degree plus Y degree, Y degree plus Y degree, that is equal to 180 degree. ଠିକ୍ ଅଛି ପିଲେ? ତାହେଲେ ଏଠି କେତେ ହେଇଯିବ? X plus X, that is 2x degree, plus Y plus Y କେତେ? 2y degree is equal to 180 degree. That implies ଏଠି ପିଲେ 2 କମନ୍ ନେଇପାରିବା। 2 କମନ୍ ନେଇଗଲେ ଆଉ କେତେ ରହିଲା? X degree plus Y degree is equal to 180 degree. ତାହେଲେ ପିଲେ x plus y degree କେତେ ହେଇଯିବ? 180 ଡିଗ୍ରୀ ବାଇ 2। ଏପଟେ ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ ଡିଭାଇଡ଼ ହେଇଗଲା, that is 90। ତାହେଲେ ଆମେ ପାଇଲେ x degree plus y degree is equal to 90 degree. X degree plus y degree is equal to 90 degree ପାଇଲେ। କିନ୍ତୁ ଆମକୁ ପିଲେ କାହାର ମୂଲ୍ୟ ଏଇଠି ପଚାରିଲେ? ଏଇଟା ଓ। ତାହେଲେ AOC 90 degree ବୋଲି କହିଛି, AOC 90 degree ବୋଲି ପ୍ରମାଣ କରିବା। ତାହେଲେ ଦେଖିପାରୁଛ ପିଲେ, ଏଇଟା ଗୋଟେ ତ୍ରିଭୁଜ ହେଇଛି ଏଠି। ତାହେଲେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଠି ଯଦି ଦୁଇଟା କୋଣ ଦେଇଦେଲା ଏକ୍ସ ୱାଇ, ତାହେଲେ ଏଇଟା ବାହାର କରିବା। ତାହେଲେ ନିଶ୍ଚିତ ଭାବରେ 180ରୁ ଏଇ ଦୁଇଟା ମାଇନସ୍ କଲେ ଏଇଟା ପାଇବା। ତାହେଲେ measurement angle AOC is equal to 180 degree minus କେତେ? ଏଇ କୋଣ ପ୍ଲସ୍ ଏଇ କୋଣ, X plus Y, that is equal to 180 minus X plus Y। ପିଲେ କେତେ ପାଇଛେ ଏଇଠି? 90 ଡିଗ୍ରୀ। ତାହେଲେ ଏକ୍ସ ପ୍ଲସ୍ ୱାଇ ଜାଗାରେ ଲେଖିଦେବା 90। 180ରୁ 90 ଗଲେ କେତେ ରହିଲା? 90 ଡିଗ୍ରୀ। ତାହେଲେ AOC 90 ବୋଲି ପ୍ରୁଭ୍ କରିବା ପାଇଁ ଦେଇଥିଲା। ଏଠି ପିଲେ ପ୍ରୁଭ୍ ହେଲା। AOC 90 degree prove କରିବା ପାଇଁ ଦେଇଥିଲା। ତାହେଲେ ଆମେ ଏଠି ପ୍ରୁଭ୍ କରିଦେଲେ measurement angle AOC is equal to 90 degree.